ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ।
ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର
Hi friends, good evening to all. ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ମୋର ଗୋଟେ ତ ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇସାରିଲାଣି, ତ ଏଇଟା ପାର୍ଟ 2 ଭିଡ଼ିଓ ଯାଉଛି, ଯାହାକି ରାତିର ମାନେ ନାଇଟ୍ ସେଲିବ୍ରେସନ୍ କେମିତି କ'ଣ ରହୁଛି ସେସବୁ କିଛି ସେୟାର କରିବି ଏଇ ଭିଡ଼ିଓରେ। ତ ଦେଖିପାରୁଥିବେ ଆପଣମାନେ ମିଷ୍ଟର କନ୍ୟା, ମାନେ ଏମିତି ଅଳ୍ପ ଯାହା କିଛି ଡେକୋରେସନ୍ ଏମିତି କରିଛି। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ବ୍ୟାକ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏମିତି ତ ଫ୍ରଣ୍ଟରେ କିଛି ଜଣା ପଡ଼ୁନି। ଆଉ ମୁଁ ବହି ପଢ଼ୁଥିଲି, ଯେହେତୁ ଦୀପ ବି ଲାଗିଛି, ବହି ପଢ଼ୁଥିଲି, ଜନ୍ମାଷ୍ଟମୀ ବ୍ରତ। ତ ଭାବିଲି ଆପଣମାନଙ୍କ ସହିତ ବି କିଛି ସେୟାର କରିବା ଦରକାର ନା ନାହିଁ, ଯେହେତୁ ଆପଣମାନେ ମୋର ଫ୍ୟାମିଲି ହେଇଗଲେଣି। ତ ଆପଣମାନେ ଆପଣମାନଙ୍କ ଫ୍ୟାମିଲିକୁ ଆଉ ଟିକେ ବଡ଼ ହିଁ କରନ୍ତୁ, ଆଉ ଟିକେ ବ୍ଲେସିଂ କରନ୍ତୁ, ଯେମିତି ଆଗକୁ ଯାଇପାରିବା। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆଗକୁ ଯାଇପାରିବା। ତ ଆଜି
ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 ହୋ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାରୁ ତାଠୁ ଦୂରେ? ହୋ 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 ହୋ। ଗାଈ ଜଗିବା ବାହାନା କରି ହାତେ ବାଟୁଳି ଗୁଳା।
ପଢ଼ା ସରିଗଲା। ତ 30 ପେଜ୍ ହେଉଛି ବହି। ତ ଯାହାକି ପଢ଼ା ସରିଗଲା। ଆଉ ଏବେ ଯାଉଛି ପୂଜା କରିବି। ଆଉ ଯାହାକି ଆଜି କାହ୍ନା ପାଇଁ କ୍ଷୀରି ଆଉ ରଖିଛି ଫଳ, ଏମିତି ପୂଜା କରିଦେବି। ଆଉ କିଛି କରିଥାନ୍ତି, ହେଲେ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି ମୁଁ ପୂଜା କରିସାରେ କହିବି। ତ ଏବେ ମୁଁ ପୂଜା କରିଦେଉଛି। ଦେଖିନିଅନ୍ତୁ କାହ୍ନା। ଆ ଧନ ମାଳିଆ ରେ।
ତ ଫ୍ରେଣ୍ଡସ୍, ଦିନ ଯାକ ତ ଉପାସରେ ରହି ରହି ଦିନଟା ଗଲା। ଆଉ ଏଠି ରହିଲେ ହିରୋ, ସେ କିନ୍ତୁ ଖାଇଦେଇଛନ୍ତି ମୋତେ ଛାଡ଼ିକି।
ମୁଁ ସକାଳୁ ଅରୁଆ ଖାଇଦେଇଛି।
ଖାଇଲେ ନା?
ଭକ୍ତଟା ଅରୁଆ ଖାଇଛି, ଆଉ କିଛି ଖାଇନି।
ସେ କିନ୍ତୁ ଖାଇଦେଇଛନ୍ତି ଅରୁଆ, ଯାହାକି ମାନେ ଘରୁ ନନା ଆସିଥିଲେ, ନନା, ନାନୀ ଆଉ ଦିଲୁ, ଯାହାକି ମାନେ ଏମର୍ଜେନ୍ସି କାମ ପାଇଁ ଆସିଥିଲେ ନା କ'ଣ?
ବସାଳୁ।
ନାଇଁ, ଏମର୍ଜେନ୍ସିରେ ଆସିଥିଲେ, ଯାହାକି ସେ ସକାଳେ ପୂଜାରେ ଖାଲି ଟିକେ ଯୋଗ ଦେଇଥିଲେ, ଆଉ ତାପରେ ସେମାନେ ଲଞ୍ଚ ଆୱାରରେ ପଳେଇଲେ। ତାପରେ ମୁଁ ବି ଆଉ ମାନେ ଘରଟା ଟିକେ କାଁ ଭାଁ ଭଳିଆ ଲାଗିଲା, ଯେହେତୁ ଆସିଥିଲେ ଦୌଡ଼ି ଦୌଡ଼ି ପୁଣି ପଳେଇଲେ। ବହୁତ କିଛି ଅସୁବିଧା ହେଇଛି, ଯାହାକି ମାନେ ରାସ୍ତାରେ ବି ବହୁତ କିଛି ଅସୁବିଧା ହେଲା। ତ ଅସୁବିଧା ହେଉଛି ଏଇଆ କି ମୋର ମାନେ ମୁଁ ତ ଜନ୍ମାଷ୍ଟମୀ ଭିଡ଼ିଓ ଗୋଟେ ପବ୍ଲିଶ କରିସାରିଲିଣି, ତ ଏଇଟା ପବ୍ଲିଶ କରିସାରିଲା ପରେ ଆପଣମାନେ ଦେଖିବେ କେମିତି କ'ଣ ଅସୁବିଧା ରହୁଛି ରାସ୍ତାରେ। ତ ଆପଣମାନେ ତ ଜାଣିପାରୁଥିବେ ବର୍ଷା କେଉଁ ଭଳି ହେଉଛି। ତ ସେମିତି ପାଣି ଚାରିଆଡ଼େ ହେଇଯାଇଥିଲା, ଯାହାକି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା, ଆସିବା ପାଇଁ ବି ଅସୁବିଧା। ତ ସେଇ ଅସୁବିଧାରେ ବି ଯେହେତୁ ତାଙ୍କର ଗୋଟେ ଏମର୍ଜେନ୍ସି କାମ ଥିଲା ଭୁବନେଶ୍ୱରରେ, ତ ସେଥିପାଇଁ ସେମାନେ ଆସିବାକୁ ବାଧ୍ୟ ହେଲେ। ଆଉ ଆଜି ତ ହେଉଛି ଜନ୍ମାଷ୍ଟମୀ, ଯେହେତୁ ଘରେ ବି ଅଛି ନା କିଛି ପୂଜାପୂଜି କରିବାର। ତ ତାପରେ ମୋ ଶାଶୁ ଅଛନ୍ତି ଏକୁଟିଆ, ଆଉ ପୁତୁରା ବି ଅଛନ୍ତି, ତ ସେଥିପାଇଁ ସେମାନେ ପଳେଇଲେ ସାଙ୍ଗେ ସାଙ୍ଗେ କାମ ସାରି ଦେଇକି ନା କ'ଣ। ଇଏ ବାବୁ ଯାଇକି ଛାଡ଼ି ଦେଇକି ଆସିଲେ ହେରି। ଆଉ ଏବେ ଭଲ ଲାଗିଲାନି, ମୁଁ ଆଉ ଖାଲି କାହ୍ନା ପାଇଁ ମାନେ ସକାଳେ ଫଳ ଭୋଗ କରିଥିଲି, ରାଶି ଲଡ଼ୁ ହକା। ତ ଏବେ ଫଳ ଭୋଗ କଲି ଆଉ କ୍ଷୀରି ଟିକେ କରିଥିଲି। ଆଉ ଏବେ ମୁଁ ମୋ ପାଇଁ ପିଠା ଟିକେ। ତ ସକାଳୁ କିଛି ବି ଖାଇନଥିଲା। ତାପରେ ମୁଣ୍ଡଟା ମୋର ଖାଲି ବିନ୍ଧେ, ମାନେ ଉପାସ ରହିଲେ ମୁଣ୍ଡ ବିନ୍ଧେ। ତ ସେମିତି କିଛି ଆଜି ଲାଗୁନି, ହେଲେ ବି ଖାଇନେବା, ଦେହ ଖରାପ ହେଇଯିବ ନା କ'ଣ। ପୂଜା ତ ସରିଲା, ଖାଇବା କଥା ଆଉ ନା ଖାଇବା।
ତ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି।
ଖାଇ ନେବା।
ତ ଫ୍ରେଣ୍ଡ, ସେଇ ସମୟରେ କାହ୍ନୁକୁ ଦୋଳିରେ ଝୁଲାଇବା କଥା, ରାତି ତ ହେଇଗଲାଣି, ତ ଶୋଇବା ଟାଇମ୍ଟା, ତ ସେଥିପାଇଁ ଝୁଲା ମୋ ପାଖରେ ନାହିଁ। ତ ମୁଁ ଅର୍ଡ଼ର କରିଥିଲି, ଯାହାକି ଝୁଲାଟା ଠିକ୍ ସମୟରେ ଆସିପାରିଲାନି, ତ ସେଥିପାଇଁ ମନ ଦୁଃଖ ହେଲା। ତ ଏବେ ବାବୁ ଗୀତ ଗାଇକି କାହ୍ନୁକୁ ଶୁଆଇଦେବେ।
ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି।